ଆଜି ମୋ ସହିତ ମାମା 5ଟା ବେଳେ ଉଠି ପଡ଼ିଛି। ନାଇଁ ମାମା? ଆଉ ଉଠିକି କ'ଣ ଖାଇଛି? କ୍ଷୀର ଖାଇଛି, ଚା ପିଇଛି, ବିସ୍କୁଟ ଖାଇଛି, ବହୁତ ଜିନିଷ ଖାଇ ପିଇ ସାରିଲାଣି। ହଁ, ଏବେ ଆମେ ଯିବା ଏକ୍ସରସାଇଜ କରିବା। ସୁନ୍ଦରୀ କରିବା। ହଁ, ଉପରକୁ, ଛାତ ଉପରକୁ ଯିବା। ଚାଲ ଚାଲ ଚାଲ। ବାବା ବି ଆମର ପ୍ରାଣାୟାମ ଯୋଗ କରୁଛନ୍ତି। ମୁଁ ତମ ଏକ୍ସରସାଇଜ ବାବା ଦେଖାଉଥିଲି। ଚାଲ, ଆମେ ଯିବା ଏଇପଟେ କରିବା। ଆମ ଘରେ ସମସ୍ତଙ୍କର ଏକ୍ସରସାଇଜ ରୁଟିନ୍ ହେଇଯାଇଛି, ଏକ୍ସେପ୍ଟ ଆମ ସାର୍ଙ୍କୁ ଛାଡ଼ିଦେଲେ। ଆମ ସାର୍ କୌଣସି ଏକ୍ସରସାଇଜ କରୁନାହାନ୍ତି, ସେ ଶୋଉଛନ୍ତି। I Hope ଯେଉଁ ଭଳିଆ ମାହୋଲ ହେଲାଣି, ଆସ୍ତେ ଆସ୍ତେ ସେ ବି ଇନଫ୍ଲୁଏନ୍ସ ହେଇଯିବେ। ଆସ ମାମା, କେତେ ସୁନ୍ଦର ହେଇଛି ସୂର୍ଯ୍ୟ। ଡେଲି ସକାଳେ ଉଠିଲେ ସୂର୍ଯ୍ୟ ଦେଖିବ। ୱାଓ, ଖାଲି ଆଖିରେ ତ ଭଲ ଦେଖାଯାଉଛନ୍ତି, କ୍ୟାମେରାରେ କ୍ୟାପଚର କରି ହେଉନି। ସୂର୍ଯ୍ୟ ହେଇଠି, ସୂର୍ଯ୍ୟ, ସୂର୍ଯ୍ୟ, ସନ୍ ସନ୍ ସନ୍। ଇଏ କିଛି ସ୍ପଏଲର, ମୋର ଏକ୍ସରସାଇଜ ବି କରେଇଦେଲାନି, କିଛି କରେଇଦେଲାନି। ଚାଲ ଆଡ଼ୁ ତୋ ବାବାଙ୍କ ସହିତ ଏକ୍ସରସାଇଜ କର। ବାବା ଏବେ ପ୍ରାଣାୟାମ କରୁଛନ୍ତି, ତୁ ଶିଖ ଶିଖ ପ୍ରାଣାୟାମ ଆଡ଼ୁ ଯା ଯା। ଏଠି ପ୍ରାଣାୟାମ କରିବ ରେ ନା। ତାକୁ ଆଜି ତା ମା ମିଳିଛି ସକାଳୁ ତ ସେ ଟିକେ ଛାଡ଼ୁନି। ଆଉ ମୁଁ ଗଲା ପରେ ଯାଇ ଅଫିସରେ ଠିକ୍ ହବ। ମୋତେ ଟୋଟାଲି ଛାଡ଼ୁନି। ମୁଁ କ'ଣ କରିବି? ମୋର ସବୁ କାମ ଗୁଡ଼ା ଲେଟ୍ ହେଇଗଲାଣି। ଯା ଯା, ତୋ ବୋଉ ପାଖକୁ ଯା। ଗୁଡ୍ ମର୍ଣ୍ଣିଂ, ଉଠ। ସମସ୍ତଙ୍କର ଏକ୍ସରସାଇଜ ଗୋଟେ ଗୋଟେ ଇଏ ସରିଲା ବେଳକୁ ତମେ ଶୋଇଛ ଆହୁରି। କି ନିଦ, କି ଖୁସି! ଏ ଆମ ଘରର ତାମସିକ ପର୍ସନ। ବୋପା ସାରେ, ଉଠ। ଉଠିବନି, ଉଠିବନି, ଉଠ।
ଯାଉଛି।
ଯା, ଚା ବନେଇକି ପିଇବ, ଯାଅ।
ଯା, ଚା ଧରିକି ଆସ।
ହଁ, ଆଉ କିଛି ନାହିଁ। ମୁଁ କେତେ କାମ କଲି ସକାଳୁ, ରୋଷେଇ ବାସ ସବୁ କରିଦେଇଛି।
ଓ, ଚା ଟିକେ ଦିଅ ନା।
ମାମା ଆଜି ସକାଳୁ ସମସ୍ତଙ୍କୁ ହଇରାଣ କରୁଛି, ମାନେ କାହାକୁ ଛାଡ଼ୁନି। ମାନେ 5ଟାରୁ ଉଠିଛି, ଗୋଟେ ଚଲେଇଛି ଗୋଟେ ଚାମଚାମା। ଆଉ ଆଜି ମୁଁ ସେଥିପାଇଁ ସକାଳରୁ କିଛି ବ୍ରେକଫାଷ୍ଟ ରେସିପି ଫେସିପି କିଛି ଦେଖେଇ ପାଇଲିନି। ତମେ ଦି ଜଣ ଏଠି କ'ଣ କରୁଛ? ସେ ତ ମତେ ଚାଲିଲା, ଆଗରେ ଦୌଡ଼ିଲା। ଟା ଏବେ ତଳକୁ ଗଲା, କମ ସେ କମ ଘରେ ଶାନ୍ତି ଅଛି ଏନେ। ଆମ ସାର୍ଙ୍କର ମର୍ଣ୍ଣିଂ ରୁଟିନ୍, ସକାଳୁ ଉଠିକି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଚଲେଇବା, YT studio ଚଲେଇବା।
ଷ୍ଟୁଡିଓ ଦେଖୁଛେ।
Very good. ଗରମ ପାଣି, ଉଷୁମ ପାଣି ନାହିଁ, ଚା ପିଇବା।
ଗରମ ପାଣି ଅଧା ବୋତଲ ପିଇ ସାରିଲେଣି।
ପିଇ ସାରିଲାଣି। ଏବେ 7ଟା 10 ଟାଇମ୍ ହେଲାଣି।
ନିଜ କଥା ଦେଖିଦେ।
7:30ରେ ସେ ବାହାରିକି ଯିବେ।
ମୋର 7 ମିନିଟ୍ ଭିତରେ ମୋର ସବୁ କାମ ସରିଛି।
7 ମିନିଟ୍। ଚାଲ, ଦୌଡ଼ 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 ଦୌଡ଼। ଆରେ, ମୁଁ ଟିକିଲି ଲଗେଇନି। ସାର୍ ଆମର ଏକଦମ ଟେନସନ୍ ମାଇଣ୍ଡରେ ଅଛନ୍ତି। ସାର୍ଙ୍କୁ ଦେଖୁଛି, ସାର୍ କେମିତି ଦୌଡ଼ୁଛନ୍ତି। ସେ ବୀଣା ବଜାଉଛି ନା ବାଇକ୍। ଦେଖ, ହଡ଼ବଡ଼ି ଆତ୍ମା କେମିତି ଦୌଡ଼ୁଛନ୍ତି, କେମିତି ଦୌଡ଼ୁଛନ୍ତି। Very good. କାକ ସ୍ନାନ, ବକ ଧ୍ୟାନ, ଅଳ୍ପହାରୀ, ଶ୍ୱାନ ନିଦ୍ରା, ସବୁଥିରେ ଇଏ ପରଫେକ୍ଟ। ତ ମୁଁ ଅଫିସରୁ ଆସି ସାରିଲିଣି, ଟାଇମ୍ ହେଇଗଲାଣି 9:30। ଆମ ସାର୍ଙ୍କର ଡେଲି ରୁଟିନ୍, ମର୍ଣ୍ଣିଂ ରୁଟିନ୍ ଆଜି ସେୟାର କରିଛି। ସାର୍ଙ୍କ ମର୍ଣ୍ଣିଂ ରୁଟିନ୍ ବହୁତ ହି ସହଜ, ସିମ୍ପଲ୍। ଏବେ ଯିବା ଆମର କ'ଣ ସେୟାର କରିବା, କଞ୍ଚା ଲଙ୍କାର ଆଚାର। 2 ସପ୍ତାହ ହେଲାଣି ଅଛି। ବଢ଼ିଆ ଖାଉଛ ତମେ, ବଢ଼ିଆ କରୁଛି ତମର ମେକଅପ୍। ତ ପାଖାପାଖି 2 ସପ୍ତାହ ହେବ ମୋ ଘରେ କଞ୍ଚା ଲଙ୍କା ଅଛି, କିନ୍ତୁ ଆଚାର କରିବା ପାଇଁ ସମୟ ନାହିଁ ନା। ତ ଆଜି ବାହାରିଛି ସମୟ ଯେହେତୁ, ଆଜି ଆଚାର ବନେଇବା। କିନ୍ତୁ ତା ପୂର୍ବରୁ ଲଙ୍କା ଗୁଡ଼ା କାଟିବା ପୂର୍ବରୁ ହାତରେ ଲଗେଇଦେବା ସୋରିଷ ତେଲ, ଯାହାଦ୍ୱାରା ଲଙ୍କା କାଟିଲା ବେଳେ ହାତ ଗୁଡ଼ାକ ଜଳିବନି। ତ ଦେଖିଦେବା କେତେ ଲଙ୍କା ଅଛି।
ପାଖାପାଖି 2ରୁ 3 ସପ୍ତାହ ହେବ ଏ ଲଙ୍କା ଗୁଡ଼ାକ ଆମ ଫ୍ରିଜ୍ ଭିତରେ ଥିଲା। ସାର୍ ଆମର ଧରିକି ଆସିଥିଲେ, ତ ଏବେ ମୋତେ ସମୟ ମିଳିଲା। ଆଜି ଆମେ ଗୋଟେ ଟେଷ୍ଟି ଆଚାର ବନେଇବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଆପଣମାନେ କିଭଳି ଭାବରେ ଲଙ୍କାକୁ ଚୟନ କରିବେ, ମାନେ କେଉଁ ଲଙ୍କା ଗୁଡ଼ାକୁ ନେଇକି ଆଚାର କଲେ ବେଶୀ ବେଷ୍ଟ ଲାଗିବ। ସବୁବେଳେ ଚେଷ୍ଟା କରିବେ ପୁରା ଡାର୍କ ଗ୍ରୀନ୍ କଲର୍ର ଯେଉଁ ଲଙ୍କା ଥିବ, ସେଇ ଲଙ୍କା ଗୁଡ଼ାକରେ ଆଚାର ବନେଇବେ। ଲାଇଟ୍ ଗ୍ରୀନ୍ ଲଙ୍କା ଗୁଡ଼ାକରେ ବି ଆପଣ ଆଚାର ବନେଇ ପାରିବେ, କିନ୍ତୁ କହନ୍ତି ତ ସମସ୍ତେ ସେଥିରେ ବେଶୀ ଦିନ ରୁହେନି, ଡାର୍କ ଗ୍ରୀନ୍ ଗୁଡ଼ାକ ଭଲ ବୋଲି। ତ ସେଇ ହିସାବରେ ଆପଣ ଲଙ୍କା ବାଛି ନେବେ ଆଉ ଚେଷ୍ଟା କରିବେ ସିଧା ସିଧା ଲଙ୍କା ଟିକେ ବାଛିବା ପାଇଁ, ଆପଣଙ୍କୁ କାଟିବାରେ ଟିକେ ସୁବିଧା ହେବ। ବଙ୍କା ତେଢ଼ା ହେଲା ମାନେ ଟିକେ କାଟିବାରେ ଅସୁବିଧା ହେଇପାରେ। ପ୍ରଥମେ ମୁଁ ଲଙ୍କାକୁ ଭଲ ଭାବରେ ଧୋଇଦେଲି ଆଉ ମୁଁ ଯେଉଁଥିରେ ଲଙ୍କାଟାକୁ ରଖିଛି, ସେଟା ଗୋଟେ ୱାନ୍ ଟାଇପ୍ ଅଫ୍ ଯେଉଁ ଷ୍ଟିମର୍ କହନ୍ତିନି, ଷ୍ଟିମର୍ରେ ରଖିଛି। ତ ସେଥିପାଇଁ ସବୁ ପାଣି ଯାକ ବି ତଳେ ସବୁ ବାହାରିଯିବ। ତାପରେ ଆମେ ଲଙ୍କା ଗୁଡ଼ାକୁ ସିଧା ସିଧା ଏମିତି ଦୁଇ ଫାଳ କରିଦେବା, ଏମିତି ଯେମିତି ମୁଁ କରୁଛି। ଆଉ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ଆପଣଙ୍କୁ ଟିକେ ସମୟ ଲାଗିବ ଏଟାକୁ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଧ୍ୟାନ ରଖିବେ, ସେଟା ହେଉଛି ସୋରିଷ ତେଲ ଆଉ ନହେଲେ ଘିଅ ଆପଣଙ୍କର ହାତରେ ଲଗେଇଦେବେ, ଯାହାଦ୍ୱାରା କ'ଣ ହେବ, ଲଙ୍କା ଗୁଡ଼ାକ ଜଳିବନି। ବହୁତ ଲୋକଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ତ ଲଙ୍କା କାଟିଲା ମାତ୍ରେ ତାଙ୍କର ହାତ ଗୁଡ଼ାକ ଜଳେ। ତ ସେଥିପାଇଁ ଏଇ ଟିପ୍ସଟା ମୁଁ ଆପଣମାନଙ୍କୁ ଜଣେଇଲି। ବାଇ ଦ we, ଏଇଟା ଯେହେତୁ ବହୁତ ଲମ୍ବା ଟାଇମ୍ ମୋତେ ଲାଗିଲା, ସେଥିପାଇଁ ମୁଁ ଭାବିଲି କି ଚାଲ ଠିକ୍ ଅଛି, ଟିଭି ଦେଖି ଦେଖିକିନି ହିଁ ଲଙ୍କା ଗୁଡ଼ାକୁ ଫାଳ କରିବାଟା ଠିକ୍ ରହିବ। ମୋତେ ବି ବୋର୍ ଲାଗିବନି ଆଉ କାମ ବି ହେଇଯିବ। ଆଉ ଏପଟେ ଷ୍ଟିମର୍ ତଳେ ମୁଁ ଗୋଟେ କଡ଼େଇ ରଖିଦେଇଥିଲି, ଯାହାଦ୍ୱାରା କ'ଣ ହେଉଥିଲା ନା ଯେଉଁ ଏକ୍ସଟ୍ରା ପାଣି ଥିଲା ସେଗୁଡ଼ାକ ସବୁ ତଳକୁ ପଳାଉଥିଲା।
କ'ଣ ଚାଲିଛି?
ଆଚାର, ଆଚାର ବିଚାର।
କ'ଣ ଆଚାର?
ଆଚାର ଆଉ ବିଚାର।
ଭଲ ଲାଗିବ ତ?
ଖାଇବ ତ?
ଦେଖିବା। କ'ଣ କରୁଛୁ?
ତୁ ଲଙ୍କା ଖାଇବୁ?
ଲଙ୍କା ଖାଇବୁ?
ନାଇଁ, ଟିକେ।
ନା, ଖା, ଟିକେ ଖାଇଦେ।
ଖାଇଦେ ଟିକେ।
ଟିକେ ଖାଇଦେ। ନୋ।
ଖା ଖା ଖା।
ଟିକେ ଖାଇଦେ।
ଖା।
ଟିକେ, ଟିକେ, ଟିକେ।
ଅଳ୍ପ ଅଳ୍ପ।
ଟିକେ ଖାଇଦେବୁ।
ତ ଆମେ ଏତିକି ଲଙ୍କାରେ ଆଚାର କରିବା, ସେତିକି ଲଙ୍କା ରହିଲା, ଏତିକି ଲଙ୍କାରେ ଆମେ ଗୋଟେ ନୂଆ ଆଚାର କରିବା। ଆଜି ଆମେ ଏଇଟା କରିବା, କାଲି ଆମେ ସେଇଟା କରିବା। ସେଇଟା ଆମେ ବୋଉଙ୍କ ପାଇଁ ଛାଡ଼ିଦେବା। ବୋଉ ଏଥିରେ କ'ଣ ଗୋଟେ କରିବେ ଆଉ ବୋଉ ତାକୁ ଚଟୁଣି କରିକି ସାରଙ୍କୁ ଖାଇବାକୁ ଦେବେ। ଡେଲି ସକାଳେ ଟିକେ ଟିକେ ଜୁସ୍, ଲଙ୍କା ଜୁସ୍ ପିଇଲେ ସକାଳ ଦିନ ଭଲ ଚାଲିବ। ଏ ମାମା, ତୋର କ'ଣ ହଉଛି? ତୁ ଟିକେ ଲଙ୍କା ଖା।
ମାମାର ବାଘ ଚିନ୍ତା ଆଉ।
ରାଗ ଚିନ୍ତା।
ବାଘ।
ତ ଏଠି ଲଙ୍କା ଆମର ରେଡ଼ି ହେଇଯାଇଛି ଆଉ ମୁଁ ଆସିକି ରୋଷେଇ ଘରେ। ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଆମେ ଆଚାର ପାଇଁ ଗୋଟେ ମସଲା ବନେଇବା ଆଉ ଏକଦମ ଏ କ୍ଲାସ୍ ମସଲା, ବଢ଼ିଆ ମହ ମହ ବାସିଯିବ ଯଦି ଏ ମସଲାଟା ଆପଣ ୟୁଜ୍ କରିବେ। ତ ଗୋଟେ ଚାମଚ ମୁଁ ଏଠି ନେଇଯାଇଛି ସୋରିଷ, 2 ଚାମଚ ମୁଁ ନେଇଛି ଏଥିରେ ଜିରା, ଆଉ ଏଥିରେ ଏଇଟା ପାନମଧୁରୀ ନା, ହଁ, ପାନମଧୁରୀ ମୁଁ 2 ଚାମଚ ନେଇଯାଇଛି, ଆଉ ମେଥି ମୁଁ ନେଇଛି ଅଧା ଚାମଚ। ଏଇ ଭାଗ ମାପ ଅନୁଯାୟୀ ଆପଣ କରିବେ। ଆଉ ଏଇ ସବୁ ମସଲାକୁ ଆମେ କ'ଣ କରିବା, କିଛି ସମୟ ପାଇଁ କଡ଼େଇରେ ଜଷ୍ଟ ଟିକେ ଭାଜିବା। ଭାଜିବା, ହଁ, ଭାଜିବା। ତ ଯେତେବେଳେ ଆପଣ ଭାଜୁଥିବେ ନା, ଆଉ ଗୋଟେ ଟାଇମ୍ ଆସିବ ଯେତେବେଳେ ବଢ଼ିଆ ବାସ୍ନା ଉଠିବ ଆଉ ତା ସହିତ କୁହୁଳା ବାହାରିବ ପୁରାପୁରି ମସଲାରୁ ଆଉ ଚଡ଼ଚଡ଼ ଚଡ଼ଚଡ଼ର ଆବାଜ ଶୁଭାଯିବ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଏଇ ଯେମିତି ଏବେ ଶୁଭୁଛି। ଏଇ କଣ୍ଡିସନରେ ଆପଣଙ୍କୁ ସବୁଠୁ ଫାଷ୍ଟ ଫ୍ଲେମ୍କୁ ଅଫ୍ କରିବାକୁ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ଯେଉଁ ମସଲା ଅଛି ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା ଦରକାର। ସେଇ କଡ଼େଇରେ ରଖିବେନି, ନହେଲେ ସେଗୁଡ଼ାକ ସବୁ ପୋଡ଼ିଯିବ, ତ ଆମର ମସଲା ଭଲ ହେବନି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେଲି। ଏବେ ୟାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ନେକ୍ସଟ କାମକୁ ଷ୍ଟାର୍ଟ କରିବା। ଆଚାରରେ ତ ତେଲ ପଡ଼ିବା ନିହାତି ଜରୁରୀ। ତ ତେଲ ପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି ଆଉ ସୋରିଷ ତେଲକୁ ବି ଆମେ ପୁରା ଗରମ କରିବା। ଏତେ ଗରମ କରିବା ଯେମିତି ସେଥିରୁ ପୁରା କୁହୁଳା ବାହାରିବା ଦରକାର। ଆପଣ ଚାହିଁଲେ ଅଲଗା ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ମୋତେ ଲାଗେ ସୋରିଷ ତେଲରେ ହିଁ ଆଚାରଟା ବେଶୀ ଭଲ, ମାନେ ଟେଷ୍ଟ ଲାଗେ। ତେଲଟା ଆକ୍ଚୁଆଲି ଆଚାରକୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ରହିବାରେ ସାହାଯ୍ୟ କରେ, ତିଷ୍ଠିବାରେ ସାହାଯ୍ୟ କରେ, ସେଥିପାଇଁ ତେଲ ଟିକେ ଅଧିକା ବି ପଡ଼େ। ତ କୁହୁଳା ବାହାରିଗଲା, ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଗେନ୍ ଆମକୁ ଦରକାର ପଡ଼ିବ ଲେମ୍ବୁ। ଲେମ୍ବୁ ଯଦି ନାହିଁ ତାହେଲେ ଆପଣ ଭିନେଗାର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଲେମ୍ବୁ ହିଁ ୟୁଜ୍ କରନ୍ତୁ। ଲେମ୍ବୁ ଦ୍ୱାରା ଆଚାରର ଗୋଟେ ବାସ୍ନା ଆଉ ତାର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସିବ, ଭିନେଗାର ଦ୍ୱାରା ଡିଫରେଣ୍ଟ ଆସିବ। ଓଭିୟସଲି ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ, ଆପଣ ଭିନେଗାର ୟୁଜ୍ କରିବେ, but authentic is authentic, right? ତ ଏଥିରେ ଆମେ ପକାଇଦେଲେ ପ୍ରଥମେ ହଳଦୀ, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଆଉ ତା ସହିତ ଏଥିରେ ମୁଁ ପକେଇଲି କଳା ଲୁଣ। ଆପଣଙ୍କ ପାଖରେ ସାନ୍ଧର୍ବ ଲୁଣ ଯଦି ଅଛି, ସେଟା ବି ପକେଇ ପାରିବେ। ଆଉ ତାପରେ ମୁଁ ଏଥିରେ ପକେଇଲି ଧଳା ଲୁଣ। ଧଳା ଲୁଣ ଟିକେ ମୁଁ ଅଧିକା ପକେଇଲି, କାରଣ ଲୁଣ ଆଉ ତେଲଟା ହିଁ ଆଚାରକୁ ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠିବାରେ ସାହାଯ୍ୟ କରେ। ଏଇ ଯେଉଁ ମସଲାଟା ଆମେ ବନେଇଥିଲେ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ଏ ମସଲାକୁ ଆମେ ଦରଦରିଆ ଭାବରେ ଗ୍ରାଇଣ୍ଡ କରିଦେବା। ପୁରା ପାଲିସ୍ ଗ୍ରାଇଣ୍ଡ କରିବେନି, ଦରଦରିଆ ଗ୍ରାଇଣ୍ଡ କରିବେ। ୟା ଦ୍ୱାରା ଯେଉଁ ମସଲାର ଟେଷ୍ଟଟା ଥାଏ, ସେଟା ବହୁତ ଭଲ ଆସିବ। ତାପରେ ଏଇ ମସଲାକୁ ଆମେ ଏଥିରେ ପକେଇଦେବା। ଆଣ୍ଡ ଫାଇନାଲି ଆମେ ଏତିକି ଯାକ ଲେମ୍ବୁ କାଟିକି ଆଣିଛନ୍ତି, ଏ ସବୁ ଯାକ ଲେମ୍ବୁକୁ ଆମେ ଏଥିରେ ଚିପୁଡ଼ି ଚିପୁଡ଼ିକି ପକେଇଦେବା। ଲେମ୍ବୁ ଗୋଟେ ଚିପିବା ପାଇଁ ଗୋଟେ ଥାଏ, ମାନେ ଗୋଟେ କ'ଣ କହନ୍ତି, ଡିଭାଇସ୍ ଥାଏ। ଯଦି ସେଇଟା ଆପଣଙ୍କ ପାଖରେ ଅଛି, ଦେନ୍ ବେଷ୍ଟ କଥା। କାରଣ ହାତରେ ଲେମ୍ବୁ ଚିପୁଡ଼ି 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 ମୋ ହାତ ଏକଦମ କାଲୁଆ ହେଇଗଲା। ତ ଯେହେତୁ ଲେମ୍ବୁ ଗୁଡ଼ାକ ଫ୍ରିଜ୍ରେ ବି ଥିଲା, ତ ଭିତରୁ ବହୁତ ଥଣ୍ଡା ବି ଥିଲା। ଆଉ ଚିପୁଡ଼ି ଚିପୁଡ଼ିକି ରାତି ଟାଇମ୍ରେ, ରାତି 10:30 11ଟା ହେଇସାରିଥିଲା। ତ ଚିପିଲା ବେଳକୁ ମୋ ହାତ ବି ବହୁତ ଜୋରରେ ଷ୍ଟିଫ୍ ହେଇଗଲା, ବହୁତ କାଟିଲା। ବହୁତ ଲୋକ କୁହନ୍ତି କି ଆରେ, ମୁଁ ଆଚାର ବନେଇବା ଜାଣିନି, ମୋ ମମି ବହୁତ ଭଲ ବନଉଥିଲେ, କିନ୍ତୁ ମୁଁ ତାଙ୍କଠୁ ଶିଖିପାରିଲିନି କି ମୁଁ ଜାଣିପାରିଲିନି କି କିଛି ଗୋଟେ, ମାନେ ସମସ୍ତେ କୁହନ୍ତି କି ଆମେ ବନେଇ ଜାଣିନୁ। କିନ୍ତୁ ମୋ ମତରେ ସେମିତି ବିଲକୁଲ ବି ନୁହଁ, କାରଣ ସବୁ ଜିନିଷର ତ ରେସିପି ଆପଣଙ୍କୁ ୟୁଟ୍ୟୁବରେ ହିଁ ମିଳିଯାଉଛି। ଆଉ ମୁଁ ବୁଝିପାରୁଛି ସମୟଟା ଗୋଟେ ହେଇପାରେ ଗୋଟେ ମାନଦଣ୍ଡ ଯେ ହଁ, ସମୟ ନାହିଁ, ସେଥିପାଇଁ ବନେଇ ହେଉନି। କିନ୍ତୁ ଏଇସବୁ ଆଚାର ପାଇଁ ନା ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି, ଆଉ ଇଏ ବର୍ଷ ବର୍ଷ ଧରିକିନା ବି ରହିବ। ଲଙ୍କା ଆଚାର ହେଇଗଲା, ଲେମ୍ବୁ ଆଚାର ହେଇଗଲା, ବେଶୀ ସମୟ ଏଥିରେ ଲାଗେ ନାହିଁ। ଆମ୍ବ ଆଚାର, ବରକୋଳି ଆଚାର, ଏଇସବୁ କାନ୍ଧିଆ ଆଚାର, ବହୁତ ଜଣ କାନ୍ଧିଆ କହନ୍ତି କିମ୍ବା ଖଟା କମଳା କହନ୍ତି ତାକୁ, ତ ସେଇ ସବୁ ଆଚାର ଗୁଡ଼ାକ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ଲାଗିବ, ଆପଣଙ୍କୁ ତାକୁ ଶୁଖେଇବାକୁ ପଡ଼ିବ। କିନ୍ତୁ ଏଇସବୁ ଆଚାରରେ ଆପଣଙ୍କୁ ବେଶୀ ସମୟ ଶୁଖେଇବାକୁ ବି ପଡ଼ିବନି। ରସୁଣ ଆଚାର ବି ଆପଣ ଟ୍ରାଏ କରିପାରିବେ, ଯେଉଁଟା ବିନା ଖରାରେ, ବେଶୀ ସମୟ ଖରାରେ ରଖିବାକୁ ବି ପଡ଼ିବନି ଆଉ ଆପଣଙ୍କର କାମ ବି ହେଇଯିବ। ଏଠି ମୁଁ ଲେମ୍ବୁ ଚିପୁଡ଼ିଲି ଯେତେବେଳେ, ତାକୁ ଯେମିତି ସାଲାଡ଼ରେ ଚିପୁଡ଼ନ୍ତି ସେମିତି ଚିପୁଡ଼ିଲିନି, ମୁଁ ଗୋଟିଏ ଜାଗାରେ ହିଁ ଚିପୁଡ଼ିଲି। ଯାହାଦ୍ୱାରା କ'ଣ ହେଲା, ଯେଉଁ ଲେମ୍ବୁର ଯେଉଁ ମଞ୍ଜି ଗୁଡ଼ା ଥିଲା ସବୁ ଗୋଟିଏ ଜାଗାରେ ଷ୍ଟୋର୍ ହେଲା, ଆଉ ତାକୁ ମୁଁ କାଢ଼ିକି ବାହାରକୁ ଫୋପାଡ଼ି ଦେଲି। ମୋତେ ଲାଗିଲା କି ଏଥିରେ ଆଉ ଟିକେ ହଳଦୀ ଲାଗିବା ଦରକାର, ତ ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଏଥିରେ ପକାଇଦେଲି। ଆଉ ତା ସହିତ ମୁଁ ଆଉ ଟିକେ ଏଥିରେ ଲଙ୍କାଗୁଣ୍ଡ ବି ପକେଇକିନି ତାକୁ ମିଶାଇ ଦେଇଥିଲି। ଲଙ୍କାଗୁଣ୍ଡଟା ବୋଧେ ମୁଁ ଆପଣମାନଙ୍କୁ ଦେଖେଇନି, ମାନେ ବୋଧେ ତାର କ୍ଲିପ୍ଟା ନାହିଁନି, କିନ୍ତୁ ମୁଁ ତାକୁ ପକେଇଥିଲି। ଲାଷ୍ଟରେ ମୁଁ ଏଥିରେ ଆଡ଼୍ କଲି କଳା ଜିରା। କଳା ଜିରାକୁ ଆମେ ଗ୍ରାଇଣ୍ଡ କରିକି ପକେଇବାନି, ତାକୁ ଗୋଟା ହିଁ ପକେଇବା। ଆଉ ଯଦି ଆପଣଙ୍କ ପାଖରେ ହିଙ୍ଗୁ ଅଛି, ତାହେଲେ ହିଙ୍ଗୁ ବି ଟିକେ ପକେଇ ଦିଅନ୍ତୁ। ମୋର ଆକ୍ଚୁଆଲି ହିଙ୍ଗୁ ସରିଯାଇଥିଲା, ଆମ ଘରେ ବହୁତ ବଡ଼ି ପାରା ହେଇଥିଲା, ତ ସେଥିପାଇଁ ହିଙ୍ଗୁ ସବୁ ସେଇଥିରେ ୟୁଜ୍ ହେଇଯାଇଥିଲା। ଏବେ ଫାଇନାଲି ଆମେ ଏଥିରେ ପକେଇବା, ଗୋଳେଇ ଗୋଳା ସାରେ, ତାପରେ କହିବି କ'ଣ ପକେଇବା। ୟା ପରେ ଆମେ ଏଥିରେ ପକେଇବା ତେଲ, ଯେଉଁ ତେଲଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଆଉ ତାପରେ ସେ ତେଲକୁ ପକେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଆମର ପୁରାପୁରି ଲଙ୍କାର ଚାରିପଟେ କୋଟିଂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଯଦି ପୁରା ଡାର୍କ ଗ୍ରୀନ୍ କଲର୍ର ଲଙ୍କା ଥାନ୍ତା, ତାହେଲେ ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଯେହେତୁ କଳା କଲର୍ ଲଙ୍କାଟା ଅଛି, ସେଥିପାଇଁ ଆପଣମାନଙ୍କୁ ମସଲାଟା ହୁଏତ ସେତେ କ୍ୟାମେରାରେ ଭଲରେ ଫୋକସ୍ କରିକି ଆପଣ ଦେଖିପାରୁନଥିବେ। ତଥାପି ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି, ଏଇଆ ଦେଖି ନିଅନ୍ତୁ କେମିତି କ'ଣ ଦେଖାଯାଉଛି। ମୁଁ ଟିକେ ମସଲା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଥିରେ ତେଲ ଆଉ ଲେମ୍ବୁର ରସ ପୁରା ମାନେ ଭର୍ତ୍ତି ହେଇକି ଅଛି, ଆଉ ୟାର ବାସ୍ନା ଏତେବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା। ଘରେ ସମସ୍ତେ କହିଲେ ବଢ଼ିଆ ବାସୁଛି, ବଢ଼ିଆ ବାସୁଛି ବୋଲି। ତ ୟାକୁ ତ ମୁଁ 2 ଦିନ ଖରାରେ ଶୁଖେଇବି, କିନ୍ତୁ ଆପଣଙ୍କୁ ଖରାରେ ନ ଶୁଖେଇଲେ ବି ଏଇ ରେସିପିରେ ଆପଣ ଲଙ୍କା ଆଚାର ବନେଇକି ଷ୍ଟୋର୍ କରିକି ଆପଣ ରଖିପାରିବେ କୌଣସି ପ୍ରକାର ଜାର୍ରେ। ଆଚ୍ଛା, ଆଉ ଗୋଟେ କଥା, ମୁଁ ନା ଏତିକି ଟେଷ୍ଟ କରିଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା ମସଲାଟା ୟାର। ସମସ୍ତେ କହିଲେ ବାସ୍ନା ବହୁତ ଭଲ ହେଉଛି। ତ ଆମକୁ ଏବେ 2 ଦିନ ୟାକୁ ଏମିତି ରଖିବାକୁ ପଡ଼ିବ, ଜମାରୁ ଖରାରେ ଦେଖେଇବାନି। ଟିକେ ଲଙ୍କାଟା ଟିକେ ଜଷ୍ଟ ସଢ଼ିଲା ଷ୍ଟାଇଲର ହେଲା ପରେ 2 ଦିନ ପରେ ଆମେ ୟାକୁ ଖରାରେ ଦେଖେଇବା 2 ଦିନ ପାଇଁ। ଯଦି ଆପଣମାନେ ଫ୍ଲାଟ୍ରେ ରହୁଛନ୍ତି ଆଉ ଆପଣମାନଙ୍କ ପାଖରେ ସୁବିଧା ନାହିଁ ଖରାର, ତାହେଲେ ମଧ୍ୟ ଆପଣ ଏମିତି ବନେଇକି ତାକୁ କାଚ ଜାର୍ରେ ଭର୍ତ୍ତି କରି ରଖି ଷ୍ଟୋର୍ କରି ରଖିଲେ ବି ଏ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ରହିବ। ଆମ ଭଳି ଯେଉଁମାନେ ଚାକିରିଆ ଅଛନ୍ତି, ଯେଉଁମାନେ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରେ ବିତଉଛନ୍ତି, ତାଙ୍କ ପାଇଁ ଖରାରେ ଆଚାର ଶୁଖେଇବା, ବଡ଼ି ବନେଇବା ଟିକେ ବହୁତ କଷ୍ଟକର ଜିନିଷ। ତ ସେଇଥିପାଇଁ ଏଇ ରେସିପିଟା ମୁଁ ସେୟାର କଲି ଯେ ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ କିମ୍ବା ଆପଣ ଭୁଲକଡ଼ ଲୋକ, ଯାହା ଶୁଖେଇ ଦେଇଥିବେ ଭୁଲି ଯାଉଥିବେ, ଡ୍ରେସ୍ ପତ୍ର ବି ଶୁଖେଇଲା ପରେ ଭୁଲି ଯାଉଥିବେ, ଘରକୁ ଆଣିବା ପାଇଁ ଭୁଲି ଯାଉଛନ୍ତି, ତ ଆପଣମାନଙ୍କ ପାଇଁ ଏ ରେସିପିଟା ପରଫେକ୍ଟ। ଏଇଭଳିଆ ଆପଣ ବନେଇ ପାରିବେ ଲଙ୍କା ଆଚାର ଆଉ ୟାକୁ ରଖିପାରିବେ ବିନା ଖରା ଦେଖେଇକି ବି। କିନ୍ତୁ ମୁଁ ଖରାରେ ଶୁଖେଇକି ହିଁ ଆପଣମାନଙ୍କୁ ୟାର ଲାଷ୍ଟ କେମିତି ଦେଖାହେଉଛି ସେଇଟା ମୁଁ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ପରେ ଆପଣଙ୍କୁ ଦେଖେଇବି। ସାର୍, ତମ ଆଚାରଟା ଟିକେ ସ୍ମେଲ୍ କଲ। ଲଙ୍କା ଆଚାର ଭଲ, ଗୁଡ୍। ଟିକେ ଚାଟିକି ଦେଖିଲ।
ନା।
ଦେଖୁନ।
ସେ ହଉ, ତାପରେ ଚାଟିବେ। ମତେ ଏମିତି ଖମିଠା କରିବାକୁ ଭଲ ଲାଗେନି ନର୍ମାଲି।
ମାମା, ଲଙ୍କା ଖାଇବୁ? ତ ସାଙ୍ଗମାନେ, ଟାଇମ୍ ହେଇଗଲା ରାତି 11ଟା। ଏଡ଼ିଟିଂ ମୁଁ ଆଉ କରିବିନି, ମୁଁ ଶୋଇବି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.